ଭାଇଚାରା ଖରାପ ହେଇସାରିଲାଣି, ଆପଣମାନଙ୍କୁ ହାତ ଯାଆନ୍ତୁ।
ଢିଙ୍କିଆରେ ଅଶାନ୍ତି ପଛରେ ବାହାର ଲୋକଙ୍କ ହାତ।
ଆପଣଙ୍କୁ ହାତ ଯୋଡୁଛୁ, ପଳେଇ ଯାଆନ୍ତୁ।
ଗାଁରେ ଭାଇଚାରାକୁ ବିଗାଡ଼ୁଛନ୍ତି ବାହାର ଶକ୍ତି।
ସାତ ପଞ୍ଚାୟତ ଅଶାନ୍ତ କୁହନ୍ତୁ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଟିମ୍କୁ ଫେରାଇ ଦେଲେ ଗ୍ରାମବାସୀ। ଢିଙ୍କିଆରେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ପରେ ଏବେ ରାଜୁତି କରୁଛି ନୀରବତା। ଏ ଭିତରେ ଗାଁରେ ପୂର୍ବର ଭାଇଚାରା ଫେରାଇ ଆଣିବାକୁ ପ୍ରୟାସ କରିଛନ୍ତି ଗ୍ରାମବାସୀ। ଗାଁରେ ବାହାର ଲୋକଙ୍କୁ ପୂରାଇ ନ ଦେବାକୁ କରିଛନ୍ତି ପଣ।
ଭାଇଚାରା ଖରାପ ହେଇସାରିଲାଣି, ଆପଣମାନଙ୍କୁ ହାତ ଯାଆନ୍ତୁ।
ଆଜି ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ସଂଯୁକ୍ତ କିଷାନ ମୋର୍ଚ୍ଚାର 9 ଜଣିଆ ଟିମ୍ ଢିଙ୍କିଆ ଅଭିମୁଖେ ଯାଇଥିବା ବେଳେ ଫେରାଇ ଦେଇଛନ୍ତି ଗାଁ ଲୋକ।
ଆପଣଙ୍କୁ ହାତ ଯୋଡୁଛୁ, ପଳେଇ ଯାଆନ୍ତୁ।
ଅନ୍ୟପଟେ ଗତକାଲିର ଅପ୍ରୀତିକର ପରିସ୍ଥିତି ପାଇଁ ବାହାର ଲୋକଙ୍କ ଭୂମିକାକୁ ଦାୟୀ କରି ଶିଳ୍ପ ସପକ୍ଷରେ ଆସିଛି ମତ। କହିଛନ୍ତି, ପୂର୍ବରୁ ପୋସ୍କୋକୁ ବିରୋଧ କରିଥିଲୁ, ମାତ୍ର ଏବେର ଜଳବାୟୁରେ ଧାନ ପାନ କିଛି ବି ସମ୍ଭବ ନୁହେଁ। ଏଣୁ ଭବିଷ୍ୟତର ଜୀବନ ଜୀବିକା ସୁରକ୍ଷିତ ରଖିବାକୁ ଶିଳ୍ପ ସ୍ଥାପନ ସପକ୍ଷରେ ରଖିଛନ୍ତି ମତ।
ଅର୍ଥନୀତିର ପରିବର୍ତ୍ତନ କରିବା ପାଇଁ ଚାହିଁଲେ ଏ ପାନ ଅର୍ଥନୀତିକି ଛାଡ଼ିକି ଆମେ ଯଦି ଶିଳ୍ପ ଅର୍ଥନୀତିକି ଆପଣେଇ ନେବୁ, ତାହେଲେ ଆମ ଯୁବପିଢ଼ି ଆଉ ଆମେ ମଧ୍ୟ ଏଥିରେ ଉପକୃତ ହେବୁ। ସେଥିପାଇଁ ଆମେ ଶିଳ୍ପକୁ ବର୍ତ୍ତମାନ ସମର୍ଥନ ଦେଉଛୁ। ଆଉ ଆମେ ଦେଖୁଛୁ, ଯେଉଁମାନେ ବାହାରୁ କିଛି ନେତା ଆସି, ତଥାକଥିତ ନେତା ଆସିକରି ଏମାନେ ସବୁ ବିଭ୍ରାନ୍ତିକର କଥା କହିକରି ଯେଉଁ ଲୋକଙ୍କୁ ଆମ ଭିତରେ ଭାଇଚାରା ନଷ୍ଟ କରୁଛନ୍ତି ଆଉ ଗଣ୍ଡଗୋଳର ସୂତ୍ରପାତ କରାଉଛନ୍ତି, ଆମେ ସେମାନଙ୍କୁ ବିରୋଧ କରୁଛୁ। ସେମାନେ ଯେମିତି ଏ ଜାଗାକୁ ଆସିବେନି।
ପ୍ରଫୁଲ୍ଲ ସାମନ୍ତରାୟ ଯିଏ ସବୁ ଆସିଥିଲେ, ସେମାନେ ଆମ ପଞ୍ଚାୟତରେ ଆସି ଭାଇଚାରା ନଷ୍ଟ କରୁଛନ୍ତି। କାଲିର ଯେଉଁ ବିଶୃଙ୍ଖଳା ମାନେ ପରିସ୍ଥିତି ସୃଷ୍ଟି ହେଇଛି, କେବଳ ସେଇମାନଙ୍କ ପାଇଁ ଏ ଜିନିଷଟା ହେଇଛି। ଆମ ଭାଇଚାରାକୁ ସେମାନେ ଆସି ନଷ୍ଟ କରୁଛନ୍ତି, ଆମରି ଆମରି ଭିତରେ ମାଡ଼ଗୋଳ କରାଉଛନ୍ତି, ସପକ୍ଷ ବିପକ୍ଷ ସେମାନେ ହିଁ ସୃଷ୍ଟି କରୁଛନ୍ତି। ଯେଉଁ ଆମ 2005 ମସିହାରୁ ଆମ ଢିଙ୍କିଆରେ ଆନ୍ଦୋଳନ ହେଉଥିଲା, ସେ ଆନ୍ଦୋଳନରେ ଆମେ 5-6 ଜଣଙ୍କ ମୁଣ୍ଡ ବି ପଞ୍ଚାୟତକୁ ଯାଇଛି କେବଳ ଏଇମାନଙ୍କ ପାଇଁ। ଏମାନେ ଆସି ଉତ୍ତେଜିତ ଭାଷଣ ଦେବା ହେତୁ କାଲି ଏ ଜିନିଷଟା, ଏ ପରିସ୍ଥିତି ସୃଷ୍ଟି ହେଇଛି।
ବାହ୍ୟ ଶକ୍ତିଙ୍କ ଚକ୍ରାନ୍ତର ଶିକାର ହୋଇଛନ୍ତି ଢିଙ୍କିଆ ଲୋକ। ଏଣୁ ପୋଲିସ ଉପରେ ଆକ୍ରମଣକୁ କରିଛନ୍ତି ଦୃଢ଼ ନିନ୍ଦା। କହିଛନ୍ତି, ବିରୋଧ ନାଁରେ ହଇରାଣ ହେଉଛନ୍ତି ଗାଁ ଲୋକ। ଆମେ ପାନବରଜ ଦେବାକୁ ଚାହୁଁଛୁ, ମାତ୍ର ବାହାର ଲୋକ ଆମକୁ ପ୍ରଶାସନ ସହ ଆଲୋଚନା କରିବାକୁ ଦେଉନାହାନ୍ତି।
ବାହାରର କିଛି ମୁଷ୍ଟିମେୟ ନେତାମାନେ ଆସି ଲୋକମାନଙ୍କୁ ଉତ୍ତେଜିତ ଭାଷଣ ଦେଇ ଉତ୍ତେଜିତ କରାଇଥିଲେ, ଯେଉଁଥିପାଇଁ କି ସେମାନେ କାଲି ଆପଣ ଦେଖିଥିବେ ଭିଜୁଆଲ, ଆଇଆଇସି କଟୁରୀ ଧରିକିରି ଗୋଡ଼େଇବା, ବ୍ଲେଡ଼ରେ ଫୋର୍ସମାନଙ୍କୁ କାଟିବା, ଫୋର୍ସମାନଙ୍କ ଉପରକୁ ପରିସ୍ରା ଫିଙ୍ଗିବା। ଆପଣ କୁହନ୍ତୁ, ଗୋଟେ ସଭ୍ୟ ସମାଜରେ ଯଦି ପୋଲିସ ଫୋର୍ସଙ୍କୁ ଯଦି ଏଇଭଳି ଭାବରେ ସେମାନେ ଆକ୍ରମଣ କରିବେ, ପୋଲିସ ମାନେ ପ୍ରତି ଆକ୍ରମଣ କରିବା କ'ଣ ଭୁଲ? ତେଣୁ ସେମିତି ଦେବେନ୍ଦ୍ର ସ୍ୱାଇଁ କାଲି ଗୋଟେ ପ୍ଲାନ୍ କରିକି ଧରାଇ ଦେଇଛି ଏବଂ ସାଧାରଣ ଲୋକମାନଙ୍କୁ ମାଡ଼ ଖୁଆଇଛି। ତେଣୁ ଏଥିପାଇଁ ସେ ସମ୍ପୂର୍ଣ୍ଣ ରୂପେ ଦାୟୀ।
ହଁ ସାର୍, କେତେ ମୁଷ୍ଟିମେୟ ଗୋଷ୍ଠୀ ଅଛନ୍ତି ଯେଉଁଟାକି ସେମାନେ ଚାହୁଁଛନ୍ତି। ହେଲେ ଯଦି ଚାହିଁଲେ ସେମାନେ ସମସ୍ତଙ୍କୁ ନେଇକି ଚାହିଁବା ଦରକାର। ସମସ୍ତଙ୍କୁ ଏତେ ବେନିଫିଟ୍ ଦିଆହେବ, ଏତେ କମ୍ ଦିଆହେବ, ତାଙ୍କୁ ଆଲୋଚନା ମାଧ୍ୟମରେ ଆଣିବା କଥା, କିନ୍ତୁ ସେତକ ଆଲୋଚନା ମାଧ୍ୟମକୁ ଆସିନି।
ଗତକାଲିର ଅପ୍ରୀତିକର ପରିସ୍ଥିତି ପରେ ଗାଁକୁ ଆସୁଥିବା ବିଭିନ୍ନ ସଂଗଠନକୁ ବିରୋଧ କରାଯାଉଛି, ଯାହା ଆଗାମୀ ଦିନରେ ଶିଳ୍ପ ପ୍ରତିଷ୍ଠା ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।